ମୋଦି ବାବୁଙ୍କ ଉଜଳା ଏବେ ଘରେ ଘରେ କିଳା। ଅହେତୁକର ଗ୍ୟାସ୍ ଓ ତେଲ ଦର ବୃଦ୍ଧି ପ୍ରତିବାଦରେ ରଣହୁଙ୍କାର ଦେଲା ଯୋଡ଼ା ବିଜେଡି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇ ପଦଯାତ୍ରା ମାଧ୍ୟମରେ ପ୍ରତିବାଦ କରିଛି ଯୋଡ଼ା ବିଜେଡି। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଖାଇବା ତେଲରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି। କେନ୍ଦ୍ରରେ ବିଜେପି ଶାସନ କରିବା ଦିନଠୁ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି। ବିଶେଷ କରି ପେଟ୍ରୋଲ, ଡିଜେଲ ବୃଦ୍ଧି ପାଉଥିବା ଯୋଗୁଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ବଢ଼ୁଛି, ଯାହାଫଳରେ ଖାଇବା ତେଲଠୁ ଆରମ୍ଭ କରି ନୀତିଦିନିଆ ବ୍ୟବହାର ସାମଗ୍ରୀର ଦର ବଢ଼ି ବଢ଼ି ଚାଲିଛି। ବିଜୁ ଜନତା ଦଳର ଯୋଡ଼ା ପୌରପାଳିକା ଏବଂ ଯୋଡ଼ା ବ୍ଲକର ଅନେକ ପୁରୁଖା ନେତା, ବିଜେଡି କର୍ମୀ ଏବଂ ମହିଳା ପୁରୁଷ ଯୋଗ ଦେଇଥିଲେ। ବିଜେଡି ଯୁବ ଜନତା ଦଳର ଉପସଭାପତି ସଞ୍ଜୀବ ପଲାଇ, ବିଜୁ ମହିଳା ନେତ୍ରୀମାନେ ଯୋଗଦେଇ 1500ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଯୋଗ ଦେଇଥିଲେ। କେନ୍ଦୁଝରର bureau chief report, S News Odia.